ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି କିଛି କହିବାକୁ ଯାଉଛି, ଯେଉଁଟାକି ଶୁଣିଲା ପରେ ଆପଣଙ୍କ ରୁମ ବି ଟାଙ୍କୁରି ଉଠିବ। ଆପଣଙ୍କୁ ମୁଁ ଭିଡ଼ିଓ ସେୟାର କରିଥିଲି, ସର୍ଟସ୍ ଭିଡ଼ିଓ ସେୟାର କରିଥିଲି, ଗୋଟେ କୁନି ଜଗାଟା ଆଣିଥିଲି ବୋଲି। ତ ପ୍ରଭୁଙ୍କର ଆସିବା ପଛରେ ଏମିତି କିଛି ଇଚ୍ଛା ଥିଲା, ମୁଁ ଭାବି ବି ପାରୁନଥିଲି। କାହିଁକି ନା ପ୍ରଥମରୁ ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଆପଣମାନେ ଜାଣିପାରିବେ। 2 ତାରିଖ ଦିନ ମୁଁ ପ୍ରଭୁଙ୍କୁ ଆଣିଲି, 3 ତାରିଖ ଦିନ ଝିଅ ସକାଳୁ ସକାଳୁ ଯିବ ବୋଲି। କିନ୍ତୁ ପ୍ରଭୁଙ୍କର ଏମିତି ଅଦ୍ଭୁତ ଚମତ୍କାର ହେଲା, ଆପଣଙ୍କୁ ନିଜେ ମୁଁ ଭିଡ଼ିଓରେ କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାପରେ ବୁଝିପାରିବେ। ତ 2 ତାରିଖ ଦିନ ସନ୍ଧ୍ୟାରେ ମୁଁ ଆଣିଥିଲି, କଲର୍ ବି ଭଲରେ ଶୁଖିନଥିଲା, ଟିକେ ଟିକେ ବି ଛାଡ଼ିଛି। ତ ବହୁତ ମୁଁ ଆଣିକି ଫ୍ୟାନ୍ରେ ରାତି ସାରା ତାଙ୍କୁ ଫ୍ୟାନ୍ରେ ବସେଇଛି, ଶୁଖିଯାଉ କଲର୍ ବୋଲି। ଚିନ୍ତା କରିପାରନ୍ତୁ, ମାନେ 2 ତାରିଖରେ ଆଣିଲି ଆଉ 4 ତାରିଖ ରାତିରେ ଅଦ୍ଭୁତ ପ୍ରକାର ଚମତ୍କାର ଘଟିଲା। କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ପ୍ରଥମରୁ ଖାଲି ଏତିକି ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା, କାହିଁକିନା ଝିଅ ଯେତେବେଳେ ବି ଆସେ ସବୁବେଳେ କୁହେ, ମାମା ପୁରୀ ଯିବା, ମୁଁ ପୁରୀ କେବେଠୁ ଯାଇନି, ପୁରୀ ଟିକେ ଯିବା। ତ ଏଥରକ ଯେଉଁ ଆସିଲା, ମୁଁ ତାକୁ ଡାକିଛି, ମୋ ଆଡ଼ୁ ମୁଁ ଡାକିଛି, ମାମା ଚାଲୁନୁ ପୁରୀ ଯିବା, କହୁଥିଲୁ ଯିବା ବୋଲି। ସେ ତା ପାଟିରୁ କିଛି ବି କହିଲାନି, ନା ହଁ କଲା ନା ନାହିଁ କଲା, କିଛି ବି କହିଲାନି, ପୁରା ଚୁପଚାପ ରୁହେ। ମାନେ ବନ୍ଧୁବାନ୍ଧବ ଘରକୁ ଯାଇଛୁ ବୁଲିବା ପାଇଁ, ଭଉଣୀ ଘରକୁ ଗଲୁ, ଯେମିତିକି ତା ସାଙ୍ଗ ପାଖକୁ ସିଏ ଗଲା, ମାର୍କେଟ ଗଲା, ସବୁ ଗଲା। କିନ୍ତୁ ମୁଁ 3-4 ଥର, 8 ଦିନ ଭିତରେ, 8-9 ଦିନ ଭିତରେ ମୁଁ ତାକୁ 3-4 ଥର କହିଛି, ଗାଳି ବି ଏମିତି କରିଛି, କ'ଣ ତୁ ଡାକିଲେ ଗୋଟେ କିଛି କହୁନୁ, ରେସ୍ପଣ୍ଡ କରୁନୁ କଥା, ମାନେ ସବୁ କଥାର ଆନ୍ସର୍ ଦେବ। କିନ୍ତୁ ଯେତେବେଳେ ତାକୁ ପୁରୀ ଯିବା କଥା କହିବି, ଚାଲୁନୁ ପୁରୀ ଯିବା, ସବୁବେଳେ କହୁଛୁ ପୁରୀ ଯାଇପାରୁନୁ ଯାଇପାରୁନୁ, ଚାଲୁନୁ ଏଥରକ ଯିବା, କିଛି କୁହେନି, ନା ହଁ କରେ ନା ନାହିଁ କରେ, କିମ୍ବା କିଛି ବି ରିପ୍ଲାଏ ଦିଏନି, ହଁ ନାଇଁ ମାମା କାଲି ଆଡ଼ିକି ଯିବା କି କ'ଣ, କିଛି ବି କୁହେନି, ପୁରା ଚୁପଚାପ ହେଇକି ବସି ପଡ଼େ। ଲାଷ୍ଟକୁ ତାକୁ ମୁଁ ବିଗିଲି, ପୁଣି ତୋ ସହ ମୁଁ ବି ଯାଇପାରୁନି, ତୋତେ ଅପେକ୍ଷା କରି କରି ମୁଁ ବି ଏପର୍ଯ୍ୟନ୍ତ ମାନେ ଅପେକ୍ଷା କଲି, ହଁ ଝିଅ ଆସିଲେ ଯିବା ବୋଲି, ମୁଁ ନହେଲେ ଯାଇସାରନ୍ତିଣି, କିନ୍ତୁ ତୋତେ ଅପେକ୍ଷା କଲି, କିନ୍ତୁ ତୁ ବି ଆସିଲା ପରେ ତୁ ମନା ମାନେ କିଛି ବି କହୁନୁ, କ'ଣ ତୋର ହେଇଛି? ଆପଣ ବିଶ୍ୱାସ କରିବେନି, ଯିବାକୁ 3 ଦିନ ଅଛି, ମୋତେ କହୁଛି ମାମା ମୁଁ ଜଗାକୁ ନେଇକି ଯିବି। ଜଗାକୁ ନେଇକି ଯିବ ମାନେ ବିଶ୍ୱାସ କରିବେନି, ମୁଁ ତ ଆପଣଙ୍କୁ ମାନେ ଭିଡ଼ିଓରେ ବହୁତ ଥର କହିଛି, ଇଏ ମୋ ଜଗା, ମୋ ପୁଅ ଇଏ। ତ ମାନେ ବିଶ୍ୱାସ କରିବେନି ଆପଣ, କେମିତି ମିରାକିଲ୍ ହେଲା ମୁଁ ବି ଜାଣିପାରୁନି। 3 ଦିନ ଭିତରେ ଯେତେବେଳେ ମୋତେ କହିଲା ମାମା ମୁଁ ଜଗାକୁ ନେଇକି ଯିବି, ମୁଁ ଆଶ୍ଚର୍ଯ୍ୟ ହେଇକି ଅନେଇଲି। ମୁଁ କହିଲି ଜଗାକୁ ନେଇକି ଯିବୁ ମାନେ କ'ଣ? ମୁଁ ଭାବିଲି ବୋଧେ ୟାକୁ ନେଇକି ଯିବ ବୋଲି, ତ ଜାଣିଛି ମାମା ୟାକୁ ଦେବେନି। ମୋତେ କହୁଛି ଅନଲାଇନ୍ରୁ, ସେତେବେଳକୁ ଅନଲାଇନ୍ରୁ ଦେଖି ସାରିଲାଣି, ପ୍ରାଇସ୍ ବି କେତେ କ'ଣ ଅଛି ମୋତେ ଦେଖାଉଛି, ମାମା ଏଇଟା ଲିମ୍ବ କାଠରେ ତିଆରି ହେଇଛନ୍ତି ଆଉ 1500 1600 କହୁଛନ୍ତି, ନାଇଁ 1600 କି 1700 ରେଟ୍ ଥିଲା, 1500 ନଥିଲା, 1600 1700 କହୁଛନ୍ତି। ତ ମୁଁ ତାକୁ ସେଠି କହିଲି, ମୁଁ କହିଲି ଦେଖ ଅନଲାଇନ୍ ଜିନିଷ, ସେ ଲିମ୍ବ କାଠ ଲେଖୁଛନ୍ତି ସତ, କିନ୍ତୁ ଲିମ୍ବ କାଠ ପିଓର କି ନାହିଁ ଆମେ ତ ଜାଣିପାରିବାନି, ସେ ଲିମ୍ବ କାଠରେ ତିଆରି କରୁଛନ୍ତି କି କେଉଁ କାଠରେ ତିଆରି କରୁଛନ୍ତି ଆମେ ସେଟା ବୁଝିପାରିବା କି ଜାଣିପାରିବାନି। ତ ଗୋଟେ କାମ କର, ମୁଁ ଜଣଙ୍କୁ ପଚାରୁଛି, ସିଏ ମାନେ ମୁଁ ବି ଜାଣିନଥିଲି ଯେ ସେ ଭାଇ ଜଣକ ଜଗନ୍ନାଥ ମୂର୍ତ୍ତି ତିଆରି କରୁଛନ୍ତି ବୋଲି। ମୁଁ କହିଲି ଏତିକି ଜାଣିଛି ଯେ ତାଙ୍କ ଘରେ ସିଏ ବିଗ୍ରହ ରଖିକି ପୂଜା କରୁଛନ୍ତି, ଏଇ ଖୋର୍ଦ୍ଧାର ବହୁତ ବଡ଼ ବଡ଼ ବିଗ୍ରହ ରଖିକି ସେ ଘରେ ପୂଜା କରୁଛନ୍ତି, ମୁଁ ଏତିକି ଜାଣିଛି। ଆଉ ଜଗନ୍ନାଥଙ୍କ ମନ୍ଦିରରେ ଯେତିକି ନୀତିକାନ୍ତି ଅଛି ସବୁ କିଛି ସେ କରୁଛନ୍ତି, ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରିକି ଯେତେ ରଥଯାତ୍ରା ପର୍ଯ୍ୟନ୍ତ ସବୁ ସିଏ କରନ୍ତି ହେଲା। କିନ୍ତୁ ମୁଁ କେବେ ଭାବିନଥିଲି ଯେ ସିଏ ମୂର୍ତ୍ତି ଗଢ଼ୁଛନ୍ତି ବୋଲି। ଯେତେବେଳେ ମୁଁ ପଚାରିଲି ତାଙ୍କୁ ଯେ ଭାଇନା ଆଉ ଲିମ୍ବ କାଠର ମୂର୍ତ୍ତି କେଉଁଠି ମିଳିବ ନା, ତାଙ୍କ ଭଉଣୀକୁ ମୁଁ ପଚାରିଥିଲି, ତାଙ୍କ ଭଉଣୀ ସାଙ୍ଗରେ ମୋର ଚିହ୍ନା ପରିଚୟ, ତାଙ୍କୁ ପଚାରିଲି, ସେ କହିଲେ ଭାଇ ନିଜେ ବନଉଛନ୍ତି। ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଠିକ୍ ଅଛି, ଟିକେ ଭାଇଙ୍କୁ କୁହ ଝିଅ ମୂର୍ତ୍ତି ନେବାକୁ ଚାହୁଁଛି। ତ ସେତେବେଳକୁ 3 ଦିନ ଅଛି। କହିଲେ କେତେ ତାରିଖରେ ଝିଅ ଯିବ? ମୁଁ କହିଲି 3 ତାରିଖ ଦିନ ସକାଳୁ ପଳେଇବ। ନା ଏତେ କମ୍ ଦିନ ଭିତରେ ବନେଇକି ଦେଇପାରିବ କି ନାହିଁ, କେତେ ବଡ଼ ମୂର୍ତ୍ତି ଦରକାର? ମୁଁ କହିଲି ବେଶୀ ବଡ଼ ଦରକାର ନାହିଁ, କାହିଁକିନା ସେ ସେଠି ରଖିବା ପାଇଁ ବେଶୀ ସୁବିଧା ନାହିଁ, ଟେବୁଲ୍ ଉପରେ ରଖିବ, ତ ଚାଖେଣ୍ଡେ ତଳକୁ ହେଲେ ବି ଚଳିବ, କାହିଁକିନା ସେ ତ ପୂଜାପୂଜି କରିବନି, ଖାଲି ନେଇକି ତା ଭାଇକି ତା ପାଖରେ ରଖିବା ପାଇଁ ସେ ଚାହୁଁଛି, ତ ସେ ଛୋଟ ଯେତେ ଛୋଟ କରିପାରିବେ। କହିଲେ ହଉ ମୁଁ ଭାଇଙ୍କୁ କହିବି, ଦେଖାଯାଉ 3 ଦିନ ଭିତରେ ଗଢ଼େଇ ପାରୁଛି କି ନାହିଁ, କାହିଁକିନା ତା ପାଖରେ ଯାହା ମୂର୍ତ୍ତି ଅଛି ତ ବଡ଼ ଅଛି, ଏତେ ବଡ଼ ତ ସେ ନେବନି। ଆଉ ମୁଁ ତାକୁ କହିକି ଆପଣ ମାନେ ତୁମକୁ ଫୋନ୍ କରିବି, ମୋତେ କହିଲେ। ମୁଁ କହିଲି ଠିକ୍ ଅଛି। ତାପରେ ସେ ଭାଇଙ୍କି କହିଛନ୍ତି, ଭାଇ କହିଲେ ହଁ ମୁଁ ଚେଷ୍ଟା କରିବି 3 ଦିନ ଭିତରେ। ନାଇଁ ଯେତେବେଳେ ସରି ମୁଁ ଗୋଟେ କଥା କହିବାକୁ ଭୁଲିଗଲି ଆପଣଙ୍କୁ, ଯେତେବେଳେ ସେ ମୋତେ କହିଛନ୍ତି କି ହଉ ଦେଖିବା 3 ଦିନ ଭିତରେ ହେଇପାରିବ କି ନାହିଁ, ମୁଁ ତାଙ୍କୁ କ'ଣ ମୋ କଣ୍ଠରେ ଭଗବାନ ବିଜେ କଲାବେଳେ ମୁଁ କହିଲି ହଁ ହେବ, ଜଗା କହିଛି ମାନେ ଜଗା ଆସିବାକୁ ଚାହୁଁଛି ମାନେ ସେ ନିଶ୍ଚିନ୍ତ ଆସିବ, 3 ଦିନ ଭିତରେ ଗଢ଼େଇବା ନିଶ୍ଚିନ୍ତ କମ୍ପ୍ଲିଟ୍ ହେବ, ଜଗା ଆସିବ। ମୁଁ ପୁରା ଏମିତି ପୁରା ଏତେ କନଫିଡେନ୍ସରେ ମୁଁ କହିଲି, ମୋତେ ସିଏ ଶୁଣିଗଲେ ହଉ ଦେଖିବା କ'ଣ ହେଇପାରୁଛି ଆଉ ହେଲା। କିନ୍ତୁ ମୋର ପୁରା 100% ସିଓର ଥିଲି ଯେ ଜଗା ନିଶ୍ଚିନ୍ତ ଆସିବ। ତାପରେ ମୁଁ 1 ତାରିଖ ଦିନ ଫୋନ୍ କଲି, ମୁଁ କହିଲି ଅପା କ'ଣ ନାଇଁ 1 ତାରିଖ ନାଇଁ 2 ତାରିଖ ଦିନ ଦ୍ୱିପହରକୁ ଫୋନ୍ କଲି, ସକାଳ 9ଟା 10ଟା ଫୋନ୍ କଲି। ମୁଁ କହିଲି ଅପା କାମ କେତେ ବାଟ ଗଲା? ନା ହଁ କରିଛି ତ, ଆଉ ମୁଁ ପଚାରିକି ବୁଝିକି ଜଣେଇବି।
ହେଲା। ତାପରେ ଯେତେବେଳେ ପଚାରୁଛନ୍ତି, କହିଲେ କ'ଣ 3 ତାରିଖ ଦିନ ଦେଲେ ହେବନି? ମୁଁ କହିଲି ନା, 3 ତାରିଖ ଦିନ ସକାଳୁ ଟ୍ରେନ୍ ଅଛି, ତୁମେ ମୋତେ ରାତି 9ଟା 10ଟା ହଉ ପଛେ, କିନ୍ତୁ 2 ତାରିଖ ଦିନ ହିଁ ଦେବ। 3 ତାରିଖ ଦିନ ମୋତେ ସକାଳୁ ଯାଇକି ବିଲକୁଲ ଆଣିବା ପାଇଁ ହିଁ ସମୟ ହେବନି ଘର କାମ ସାରିକି। ସେଥିପାଇଁ ସେ ମୋତେ 2 ତାରିଖ ଦିନ କଲର୍ ଶୁଖିନଥିଲା, ସେ ମୋତେ ଦେଇଛନ୍ତି, ବୁଝିପାରିଲେ? ତାପରେ ଆପଣମାନେ ତ ସର୍ଟସରେ ସବୁ କିଛି ମୁଁ ସେୟାର କରିଛି, କେମିତି ଆଣିଲି, କେମିତି ତାଙ୍କ ପାଇଁ ବସ୍ତ୍ର ଆଣିଲି, ଆଉ ଶୁଖିନଥିଲା ତାକୁ ଫ୍ୟାନ୍ରେ ବି ଶୁଖେଇଛି, ସବୁ ତ ଆପଣମାନଙ୍କୁ ସେୟାର କରିଛି, ଆପଣ ତ ସେସବୁ କିଛି ଜାଣିଛନ୍ତି। ତ 2 ତାରିଖ ଦିନ, 3 ତାରିଖ ଦିନ ଝିଅ ସକାଳୁ ବାହାରିଗଲା। ଯେହେତୁ ଟ୍ରେନ୍ ଟିକେ ଲେଟ୍ ଥିଲା, ମାନେ 9ଟାରେ ପହଞ୍ଚିବା କଥା, 10ଟା 10:30ରେ ପହଞ୍ଚିଲା, 10ଟା 45 11ଟା ଭିତରେ ଟ୍ରେନ୍ ଛାଡ଼ି ଦେଇଛି। ତ ତା ପରଦିନ କେତେଟାରେ ପହଞ୍ଚିଲା? ରାତି ପହଞ୍ଚିଲା ବେଳକୁ, ମାନେ ସେଠି ଯେତେ, ମାନେ 3 ତାରିଖରେ ବସିଲେ, 4 ତାରିଖ ଦିନ ରାତି 9ଟାରେ ଗାଡ଼ି ଲଗେଇବାର ଥିଲା, ଯେହେତୁ ଲଙ୍ଗ୍ ରୁଟ୍ ଗାଡ଼ି। ତ ସେଠି ପହଞ୍ଚିଲା ବେଳକୁ 11:30 ପରେ ହେଇଗଲାଣି, 11:35 40 ଏମିତି କ'ଣ ହେଇଥିବ, କିମ୍ବା 11:30 ଏମିତି କିଛି ହେଇଛି। ମୋତେ ଝିଅ ଫୋନ୍ କଲା, ମାମା ଆମେ ପହଞ୍ଚିଗଲାଣୁ। ମୁଁ କହିଲି ଠିକ୍ ଅଛି। ଆଉ ମୋତେ ଖାଲି ଏତିକି କହିଲା, ମାମା ଓଲା ଉବେରରେ ଗାଡ଼ି କଲେ ଏତେ ସାରା ଲଗେଜ୍ ଗୋଟେ ଅଟୋରେ ନେବନି। ମୁଁ ତାକୁ ସେତିକିବେଳେ କହିଲି, ମୁଁ କହିଲି ଦେଖ ଗଭର୍ଣ୍ଣମେଣ୍ଟ ଅଟୋ କିଛି ଗୋଟେ ରହୁଛି, ସେଠି ବୁକିଂ କରିବାକୁ ପଡ଼ୁଛି, ସେଇଟା ଦେଖେ। ତ ସିଏ ସେଠୁ ଯାଇକି ଗଭର୍ଣ୍ଣମେଣ୍ଟ ଅଟୋ ବୁକିଂ କରିଛନ୍ତି। ତ ଗଭର୍ଣ୍ଣମେଣ୍ଟ ଅଟୋରେ ସବୁତକ ଲଗେଜ୍ 3 ଜଣ ଯାକ ଗୋଟେ ଟାଇମ୍ରେ ଗଲେ, କାହିଁକିନା ଏତେ ରାତି 2ଟା ଅଟୋ କଲେ ଜଣେ ତ ଜେଣ୍ଟସ୍ ଅଛନ୍ତି, ତ କେମିତି କ'ଣ ପିଲା କେମିତି ଯିବେ? ତ ସେଥିପାଇଁ ମୁଁ କହିଲି ନାଇଁ, ଯାହା ହେଉଛି ହଉ ପଛେ, ସେ ପଇସା ଅଧିକ ନିଅନ୍ତୁ, ଗୋଟେ ଅଟୋରେ ଯାଅ। ଆପଣ ବିଶ୍ୱାସ କରିବେନି, ମିରାକିଲ୍ ଏଇଆ ହେଲା ଯେ ଯେତେବେଳେ ସେ ମାନେ କଲେଜଟି ପହଞ୍ଚିବାକୁ ଗୋଟେ ରାଇଟ୍ ଟର୍ନ ମାରିବାର ଥିଲା, ସେଇ ଯେତେବେଳେ ରାଇଟ୍ ଟର୍ନ ଅଟୋଟି ମାରିବାର ଥିଲା, ତ ସେଇପଟୁ ଗାଡ଼ି ଆସୁଛି, ଗୋଟେ କାର୍ ଆସୁଛି ଆଉ ବହୁତ ସ୍ପିଡ଼ରେ ଆସୁଛି, କିନ୍ତୁ ଅଟୋବାଲା ଦେଖିନାହାନ୍ତି। ଟର୍ଣ୍ଣିଂଟା ନା, ସେ କେମିତି ଦେଖିବେ ସେପଟୁ ଗାଡ଼ି ଆସୁଛି ବୋଲି? କିନ୍ତୁ କ'ଣ ହେଲା କେଜାଣି, ସେ ଅଟୋବାଲା ରାଇଟ୍ ଟର୍ନ ମାରିବାକୁ ଲେଫ୍ଟ ଟର୍ନ ମାରିଦେଇଛି। ତ ସେଇ ସମୟରେ ଗୋଟେ କାର୍ ଆସିଲା, ସିଭିଅର୍ ଆକ୍ସିଡେଣ୍ଟ ହେଲା। ମାନେ ସେଠି ଗୋଟେ ଦୋକାନଟେ ଅଛି, ଝିଅ କୁହେ ଯେ ମାମା ଏଇ ଦୋକାନକୁ ଆମେ ଆସୁ ଖାଇବା ପାଇଁ। ତ ସେ ଦୋକାନ ପାଖରେ 2ଟା କାର୍ ଥୁଆ ହେଇଥିଲା। ସେ କାର୍ ଆସିଲା, ସେ କାର୍ ଆସିକି ସେ ଯେଉଁ କାର୍ ଠିଆ ହେଇଥିଲା ସେ କାର୍ ଦେହରେ ପୁରା ସିଭିଅର୍ ପିଟି ହେଲା। ମାନେ ଏମିତି ପିଟି ହେଇଛି, ସେ କାର୍ ପୁରା ଉଡ଼ିକି ପଡ଼ିଲା, ପୁରା ଉଲ୍ଟିକି ପଡ଼ିଲା। ମାନେ ତା କାଚ, ମାନେ ଏପଟ ସାଇଡ଼୍ର ଗ୍ଲାସ୍ ପୁରା ତଳେ, ଆର ପଟ ଗ୍ଲାସ୍ଟା ଉପରକୁ ଥିଲା। ତ ସେ ଗ୍ଲାସ୍ ପଟୁ ସେ ଲୋକକୁ ଭିଡ଼ିକି ବାହାର କରିଛନ୍ତି। ଝିଅ ଖାଲି କହିଲା ଯେ ସେ ଯେଉଁ ଲୋକଟାକୁ ଭିଡ଼ିକି ବାହାର କରିଛନ୍ତି ତାର କିଛି ହେଇନି, ଆଉ ଗାଡ଼ି ଭିତରେ କିଏ ଥିଲେ ନଥିଲେ ଆମେ ଜାଣିନୁ। ଲୋକ ପୁରା ଗହଳି ହେଇଗଲେ, 2 ମିନିଟ୍ରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଗଲା, ଆଉ ଆମେ ସେଠୁ ପଳେଇ ଆସିଲୁ। ହେଲା, କେବେ ଆପଣ ଇମାଜିନ୍ କରିପାରୁଛନ୍ତି? ମାନେ ଏତେ ସିଭିଅର୍ ଆକ୍ସିଡେଣ୍ଟ, ଟର୍ଣ୍ଣିଂ ପଏଣ୍ଟ, ଗୋଟେ ଅଟୋବାଲା ଡାହାଣକୁ ଯିବା ଲୋକ ଡାହାଣକୁ ନ ଯାଇକି ବାଁକୁ କାହିଁକି ଟର୍ନ କଲା? ସେ ବାଁ ପଟକୁ ତ ଯିବାର ରାସ୍ତା ହିଁ ନୁହଁ, କିନ୍ତୁ ସେ କାହିଁକି, ସେ ତ ଦେଖିନଥିଲା କାହାର ଆସୁଛି ବୋଲି। କାରଣ ଟର୍ଣ୍ଣିଂ ପଏଣ୍ଟ, ଗାଡ଼ି ସେପଟୁ କ'ଣ ଆସିବ ଏପଟ ଲୋକକୁ ଜଣାପଡ଼ିବନି କି ସେପଟ ଲୋକକୁ ଜଣାପଡ଼ିବନି ଯେ ଏପଟୁ କେଉଁ ଗାଡ଼ି ଯାଉଛି ବୋଲି, ଯେହେତୁ ଟର୍ଣ୍ଣିଂ ପଏଣ୍ଟଟା। ତ ରାଇଟ୍କୁ ସେ ବୁଲେଇବାର ଥିଲା, ସେ କାହିଁକି ଲେଫ୍ଟକୁ ବୁଲେଇଲା? କିଏ ବୁଲେଇଲା ସେ ଗାଡ଼ିକି ଆକ୍ଚୁଆଲି? ଝିଅ ଖାଲି ଏତିକି କହିଲା, ମାମା ଆଉ ଯଦି ରାଇଟ୍ ଟର୍ନ ମାରିଥାନ୍ତା ଗାଡ଼ି, ଆଇଦର ସେ କାର୍ ଆମ ଅଟୋରେ ପିଟି ହେଇଥାନ୍ତା, ନାଇଁ ବା ଯଦି ସେ କାର୍ ସେ କାର୍କୁ ବାଡ଼େଇଲା, ସେ କାର୍ ଯେଉଁଭଳି ଭାବରେ ପଲଟିଲା, ଯେଉଁଭଳି ଭାବରେ ସେ ଉପରକୁ ଉଠିଲା, ସେ କାର୍ ଆସିକି ଆମ ଅଟୋ ଉପରେ ଛେଚି ହେଇଥାନ୍ତା। ଦୁଇ ପଟୁ ହିଁ ଯାହା କିଛି ହେଇଥାନ୍ତା, ମାନେ ଆଇଦର ସିଏ ଆମ ସାଙ୍ଗରେ ଡାଇରେକ୍ଟ ବାଡ଼େଇଥାନ୍ତା, ନାଇଁ ତ ଅଟୋ ପଲଟିକି ଆସିକି ଆମ ଅଟୋ ଉପରେ ପଡ଼ିଥାନ୍ତା, ମାନେ କାର୍ ପଲଟିକି ଆସିକି ଅଟୋ ଉପରେ ପଡ଼ିଥାନ୍ତା। ଏଇ ଦୁଇଟା ଭିତରୁ ଯାହା ବି ହେଲେ ହେଇଥାନ୍ତା। କିନ୍ତୁ କ'ଣ ପାଇଁ କେଜାଣି ସେ ଅଙ୍କଲ ବାଁ ପଟକୁ ବୁଲେଇ ଦେଲେ, ଯାହାଦ୍ୱାରା କି ଆମେ ବଞ୍ଚିଗଲୁ। ଚିନ୍ତା କରିପାରୁଛନ୍ତି? ଆଉ ଗୋଟେ କଥା ମୋତେ କହିଥିଲା, ଯେତେବେଳେ ମୁଁ କିଣିକି ଆଣିଲି ସନ୍ଧ୍ୟାବେଳେ, ସେ କଥାଟି ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଯେତେବେଳେ ସନ୍ଧ୍ୟାବେଳେ ତାକୁ ମୁଁ କିଣିକି ଆଣିଲି, ମୋତେ କହିଲା, ମାମା ଆ ମୁହଁଟା କ'ଣ ଏତେ ବଡ଼ ପିଲା ଭଳିଆ ହେଇଛି, ଆଉ ଆ ବାହୁ ଗୁଡ଼ା ଏତେ ବାହୁବଳି ଭଳିଆ ଏତେ ମାନେ ବଡ଼ ବଡ଼ ବାହୁ ହେଇଛି। ମାନେ ଏଇ କୁନି ଜଗା ଏ ମୂର୍ତ୍ତି ବଡ଼ ବଡ଼ ଅଛି, କିନ୍ତୁ ଆ ଫେସ୍ଟା ନା ପୁରା କ୍ୟୁଟ୍ ଫେସ୍। ଆକୁ ଧରିଲେ ଯେମିତି ଛୋଟ ଛୁଆଙ୍କୁ ଧରିଲେ ଲାଗେ ସେଇଭଳିଆ। କେତେବେଳେ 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 ଭାରି ଲାଗିବ, କେତେବେଳେ କେତେବେଳେ ହାଲକା ବି ଲାଗେ। ମାନେ ଇଏ ତ ପୁରା ମାନେ ସବୁବେଳେ ପାଖରେ ବସେ, ପାଖରେ ଶୁଏ, ସବୁ କରେ ହେଲା। କିନ୍ତୁ ମୋତେ ଯେତେବେଳେ କହିଲା, ମାମା ଆମ ମାନେ ଜଗୁଟାର ମୁହଁଟା କେତେ କ୍ୟୁଟ୍ ଫେସ୍, ପୁରା ଛୋଟ ଛୁଆ ଭଳିଆ, ଆର କ'ଣ ଏତେ ବଡ଼ ବଡ଼ ପିଲା ଭଳିଆ ଫେସ୍ଟା ଆସିଛି, ଆଉ ବାହୁରେ ଏତେ ପୁରା ବାହୁବଳିଆ ଭଳିଆ ହେଇଛି। ମୁଁ କହିଲି ସେ ତ ବଡ଼ ଭାଇ ହେଇକି ଆସିଛି, ତୋତେ ଗାଇଡ଼ କରିବ। ଛୋଟ ହେଇଥିଲେ ତୁ ତାକୁ ଡରେଇଥାନ୍ତୁ, ତାକୁ ଧମକେଇଥାନ୍ତୁ। ସବୁବେଳେ ଫୋନ୍ କରିବ ମୋତେ, ବେଳେବେଳେ ମୁଁ କହିବି ଆଉ ଜଗୁ ହଲଚାଲ କ'ଣ, ମାନେ ଯେତେବେଳେ ଆଗରୁ କଥା କହୁଛି ନା, ତମ ପୁଅ ନା ମୋତେ ଭାରି ହଇରାଣ କରୁଛି। ମୁଁ କହିଲି କ'ଣ ନା, ଭାରି ଦୁଷ୍ଟ ହେଇଗଲାଣି, ସେ ମୋତେ ଭାରି ହଇରାଣ କରୁଛି, ଏମିତି କୁହେ ହେଲା। ଏଥରକ ନେଇକି ଯେତେବେଳେ ଗଲା, ଯେତେବେଳେ ମୋତେ କହିଲା କି ମାମା ଇଏ ପୁରା ବଡ଼ ପିଲା ଭଳିଆ ଦେଖାହେଉଛି ହେଲା, ମୁଁ କହିଲି ସେ ତ ବଡ଼ ଭାଇ ହେଇକି ଯାଉଛି, ଆଉ ତାକୁ ଧମକେଇ ପାରିବୁନି କି ଡରେଇ ପାରିବୁନି ହେଲା। ସେ ତୋତେ ଏବେ ଗାଇଡ଼ କରିବ, ତୋତେ ମାଡ଼ ମାରିବ, ତୋତେ ଶାସନ କରିବ, ତୁ ତାକୁ ଆଉ କିଛି କହିପାରିବୁନି ହେଲା।
ଯେତେବେଳେ ତାକୁ ନେଇକି ପୁରା ପିନ୍ଧା ପିନ୍ଧି କରିକି ମାନେ ବସେଇ ଦେଇଛି, ଆପଣଙ୍କୁ ତ ମୁଁ କ୍ଲିପ୍ ଦେଖାଉଛି, ଆପଣମାନେ ଜାଣିପାରୁଥିବେ। ତାକୁ ପୁରା ବସେଇ ଦେଇଛି ହେଲା। ସବୁଦିନ କହୁଛି, ଯେତେବେଳେ ଭିଡ଼ିଓ କଲ୍ କଲା ବେଳକୁ, "ଦେଖ ଦେଖ ମାମା, ତମ ପୁଅ କେମିତି ଅନେଇଛି, ଜଗୁ କେମିତି ଅନେଇଛି," ଏମିତି କହୁଛି। ତ ବିଶ୍ୱାସ କରିବେ, ସେ ରାତି 12:30 ପରେ ହେଲାଣି, 12ଟା, ହଁ, 12:30 ହେଇଥିବ, 12:30 ହେଲାଣି। ଏଇ ଯେଉଁ ଇନସିଡେଣ୍ଟ ଶୁଣିଲା ପରେ କ'ଣ ଆପଣଙ୍କୁ ଲାଗୁଛି? ଆପଣମାନେ ନିଜେ ଭାବନ୍ତୁ, ଚିନ୍ତା କରନ୍ତୁ। ଏତେ ହଠାତ୍ ଜଗୁ, ମୁଁ ସେ ଭାବିଲି, ମୁଁ କହିଲି, ଏ ପିଲା ପୁରୀ ଯିବା ପିଲା ମନା କଲା, ମାନେ କିଛି ବି କହିଲାନି, ମନା ତ କଲାନି କି ହଁ କି ବି କଲାନି, କିଛି କହିଲାନି। ଏମିତି ବି ତାକୁ ଚିଡ଼େଇବା ପାଇଁ ବି ମୁଁ କହିଲି, ମୁଁ କହିଲି, "ଠିକ୍ ଅଛି, ତୁ ନ ଯା, ତୁ ଗଲା ପରେ ମୁଁ ସୋଡୁକୁ ନେଇକି ଯିବି, ହେଲା। ଆଉ ସେତେବେଳେ କହିବୁନି ଯେ ମାମା ମୋତେ ଛାଡ଼ିକି ପଳେଇଲ ବୋଲି।" ମୁଁ ଏକଥା ବି ତାକୁ କହିଲି। ତଥାପି କିଛି ରିଆକ୍ସନ୍ ନାହିଁ, କିଛି ରିପ୍ଲାଏ ନାହିଁ ତା ପାଟିରୁ, ସେମିତି ଚୁପ୍ ହେଲା। କିନ୍ତୁ ହଠାତ୍ କହିଲା, ମୁଁ ଜଗୁକୁ ନେଇକି ଯିବି। ଏଥିରୁ କିଛି ବୁଝିପାରୁଛନ୍ତି? ଆଉ ବି ବଡ଼ ଆଶ୍ଚର୍ଯ୍ୟ କଥା, ସେ ଭାଇନା ବି 3 ଦିନ ଭିତରେ, ଯେଉଁଟାକି ଆଶ୍ଚର୍ଯ୍ୟ, ମାନେ 3 ଦିନ ଭିତରେ ଗଢ଼େଇବା କିଛି ସହଜ କଥା ନୁହେଁ, କିନ୍ତୁ 3 ଦିନ ଭିତରେ ସେ କେମିତି ଗଢ଼ିହେଲା, ମୁଁ ବି ମାନେ ମୁଁ ବି କିନ୍ତୁ ମୁଁ ଭାରି କନଫିଡେନ୍ସରେ କହିଲି, ମୁଁ କହିଲି, ନା, ସେ ଆସିବ। ମୁଁ ଜାଣିନି କେମିତି, କିନ୍ତୁ ତା ଇଚ୍ଛା ହେଇଛି ମାନେ ସେ ଆସିବ ନିଶ୍ଚିନ୍ତ। ସେ ଗଢ଼େଇ ହେବ ନିଶ୍ଚିନ୍ତ, 3 ଦିନ ଭିତରେ ସେ ଆସିବ। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ, ଯିଏକି ଅଖିଳ ବ୍ରହ୍ମାଣ୍ଡର ପତି, ଏ ସାରା ସଂସାର ତାଙ୍କର, ସିଏ ହିଁ ଚଳାଉଛନ୍ତି, ସବୁକିଛି କରୁଛନ୍ତି। ତ କ'ଣ ତାଙ୍କର ଇଚ୍ଛା, କ'ଣ ତାଙ୍କର ଆଶୀର୍ବାଦ, ସିଏ ଜାଣିଥିବେ। ସେ କାହିଁକି ତା କଣ୍ଠରେ ବିଜେ କଲେ, କାହିଁକି ତା ସାଙ୍ଗରେ ହଠାତ୍ ଗଲେ, ଆଉ ଏମିତି ଏକ ଦୁର୍ଘଟଣାରୁ, ମରଣାନ୍ତକ ଦୁର୍ଘଟଣା ଯେଉଁଟା କୁହନ୍ତି, ନିମିଷକରେ ପୁରା ଓଲଟ ପାଲଟ କରିଦେଲେ। ଆପଣ ଏଥିରୁ ଜାଣିପାରୁଥିବେ, ତା ଲୀଳାଖେଳା ତାକୁ ହିଁ ଜଣା। ତ ତାକୁ ଯିଏ ଡାକିଛି, ତାକୁ ଯିଏ ଭାବରେ ବାନ୍ଧିଛି, ସେ ତା ପାଖରେ ସବୁବେଳେ ଛିଡ଼ା ହେଇଥିବ, ସବୁବେଳେ। ଆଉ ଝିଅ ତ ବହୁତ, ମାନେ ବହୁତ ଆଉ ଗେହ୍ଲା କରେ। ଯେତେବେଳେ ଯିବ, ଯେତେବେଳେ ସେ ଟିକେ ଜଗା ନଥିଲା, ବିଶ୍ୱାସ କରିବେନି, ଯେତେବେଳେ ଯିବ ଏଇଆକୁ ଧରିଦେବ ଏମିତି। ଯେତେବେଳେ ଯିବ ଘରୁ ବାହାରିକି, ଯେତିକି ଦିନ ସିଏ ଆସିବ, ତାକୁ ପାଖରେ ଶୁଆଇବ, ଆଉ ମୋ ପାଖରେ ଶୁଆଇବାକୁ ଦେବନି। "ମାମା, ମୁଁ ଅଳ୍ପ ଦିନ ପାଇଁ ଆସିଛି, ମୋ ଭାଇକି ମୋତେ ଦିଅ, ମୋ ପାଖରେ ମୁଁ ଶୁଆଇବି।" ତାକୁ ପାଖରେ ଶୁଆଇ ଯେତିକି ଦିନ, 4 ଦିନ ପାଇଁ, 8 ଦିନ ପାଇଁ, ଯେତିକି ଦିନ ପାଇଁ ଆସେ, ସେ ତାକୁ ଶୁଆଏ। ଯେଉଁ ସମୟରେ ଘରୁ ବାହାରିକି ଯିବ, ମୁଁ ଜାଣିନି ସେ କ'ଣ କଥା ହୁଏ, ଯେଉଁ ସମୟରେ ସେ ଘରୁ ବାହାରିକି ଯାଏ, ବାସ୍ ଏମିତି କରିଦେବ, ମୁହଁକୁ ମୁହଁ ଏମିତି ଲଗେଇଦେବ। କ'ଣ ଫୁସଫୁସ୍ ଫୁସଫୁସ୍ ହେଇକି ସିଏ କୁହେ, ସିଏ ଜାଣିନଥିବ। ବାସ୍ ଏମିତି ଖାଲି ମୁହଁକୁ ମୁହଁ ଲଗେଇଦେବ, ଗେଲ କରିଦେବ, ତାକୁ କହିଦେବ, ବାସ୍ ଗେଲ କରିଦେବ, ତାକୁ ବସେଇ ଦେଇକି ଯିବ, "ମୁଁ ଯାଉ, ମୁଁ ଆସୁଛି," ଏତିକି କହିଦେଇକି ଯିବ। କ'ଣ ସେ କଥା ହୁଏ ମୁଁ କିଛି ବି ଜାଣିନି, ସିଏ ଜାଣିଥିବ। କିନ୍ତୁ ଏତିକି ସିଏ ଯାହା ବି କୁହେ, ତାକୁ କୁହେ। କାନ୍ଦି ପାରିଥିଲେ ତା ଆଗରେ କାନ୍ଦେ। ତା ମନରେ ଯେତେ ଦୁଃଖ ଥିଲେ ସେ ମୋତେ ଜଣାଏନି, ମାନେ ଜଣାଏ କିନ୍ତୁ ମୋ ଆଗରେ କାନ୍ଦେନି। ଯେବେ ବି ସିଏ କାନ୍ଦେ, ରାତିରେ କାନ୍ଦେ ବା ଏକୁଟିଆ ତା ରୁମ୍ରେ କାନ୍ଦେ, ଜଗୁକୁ ଧରିକି କାନ୍ଦେ, କେବେ ବି ସେ ମୋ ସାମ୍ନାରେ କାନ୍ଦେନି। ବହୁତ ଷ୍ଟ୍ରଙ୍ଗ ସେ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ବୋଧହୁଏ ତା ଭଲ ପାଇବା ପାଇଁ ତା ସାଙ୍ଗରେ ଯାଇଛନ୍ତି, ତାକୁ ଏ ବିପଦରୁ ରକ୍ଷା କରୁଛନ୍ତି। ସେଥିପାଇଁ ପୁରୀ ଯିବା ପାଇଁ କିଛି କହିଲାନି, କିନ୍ତୁ ଜଗୁକୁ ସାଙ୍ଗରେ ନେଇକି ଗଲା। ଏଥିରେ ଆପଣ ଜାଣିପାରୁଥିବେ ତା ମହିମା କେତେ। ତାକୁ ଯିଏ ଭାବରେ ଡାକିଛନ୍ତି, ସିଏ ତା ପାଖରେ ଆସିକି ଠିଆ ହେଇଛନ୍ତି। ମୁଁ ତ ଜାଣିପାରୁନି, ମୁଁ ଭାବୁଛି ସେ ଅଟୋବାଲା କେହି ନୁହେଁ, ସେ ନିଜେ କାଳିଆ, ଯିଏକି ଜାଣିଲା ଯେ ଆଗକୁ ବିପତ୍ତି ଅଛି, ମୁଁ ତା ସାଙ୍ଗରେ ଯିବି। ସେ ନିଜେ ଯାଇଛନ୍ତି, ସିଏ ହିଁ ଗାଡ଼ିକି ବୁଲେଇ ଦେଇଛନ୍ତି ଆଉ ଏତେ ବଡ଼ ବିପଦରୁ ତାକୁ ରକ୍ଷା କରୁଛନ୍ତି। ବାସ୍, ଆଉ କ'ଣ ବା ଆପଣଙ୍କୁ କହିବି? ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି କିଛି ବୁଝିପାରିଥିବେ ଏଥିରୁ। ତେଣୁ ଯାହା ବି କିଛି ଦୁଃଖ ଅଛି, କାହାକୁ ଜଣାଇବା ଦରକାର ନାହିଁ, ସବୁ ସେଇ ଈଶ୍ୱରଙ୍କୁ ଜଣାନ୍ତୁ। ସବୁ ବିପଦରୁ ରକ୍ଷା କଲା ବାଲା ସିଏ, ସବୁ ସମସ୍ୟାର ସମାଧାନ କଲା ବାଲା ସିଏ, ଆଉ କେହି ନାହାନ୍ତି। ରହିଲି, ନମସ୍କାର।